ହ୍ୟାଲୋ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଗ.ସା.ଗୁ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ପଲିନୋମିଆଲମାନଙ୍କର ଉତ୍ପାଦକ ନିର୍ଣ୍ଣୟ କରି ସେଗୁଡ଼ିକର ଲ.ସା.ଗୁ ନିର୍ଣ୍ଣୟ କରିବା ବିଷୟରେ ଆଲୋଚନା କରିବା ଏବଂ ସେଇ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଦେଖ, ଆମର ଏକ୍ସରସାଇଜ୍ 3Dରେ 1 ନମ୍ବର, 2 ନମ୍ବର ଗ.ସା.ଗୁ ନିର୍ଣ୍ଣୟ କର, 3 ନମ୍ବର ହେଲା ଲ.ସା.ଗୁ ନିର୍ଣ୍ଣୟ କର। ତୁମକୁ ପ୍ରଥମରୁ ମୁଁ କହିଛି, ଗ.ସା.ଗୁ ଲ.ସା.ଗୁ ଉତ୍ପାଦକ ନିର୍ଣ୍ଣୟ ଭିତରେ କେବଳ ଲାଷ୍ଟ ଷ୍ଟେପ୍ଟା ହିଁ ଭିନ୍ନ। ଦେଖାଯାଉ, ଦେଖିବା କେମିତି ଲ.ସା.ଗୁ ନିର୍ଣ୍ଣୟ କରାଯାଏ। 3ର 2 ନମ୍ବରଟା ମୁଁ କରୁଛି। 6 ଏ ସ୍କୋୟାର ବି କ୍ୟୁ, ଆଉ ଗୋଟେ ରହିଲା 4 ଏ କ୍ୟୁ ବି ଫୋର୍ଥ। ତୁମକୁ କୁହାହେଇଥିଲା ଯେ ମଝିରେ ଯଦି ପ୍ଲସ୍ ମାଇନସ୍ ଦେଇନି, ଗୁଣନ କରି କରି ଲେଖିଦେବ। 6 କହିଲେ 2 ଗୁଣନ 3, 4 କହିଲେ 2 ଗୁଣନ 2। ଏ ସ୍କୋୟାର ଏ କ୍ୟୁରେ ସାନଟା ହେଲା ଏ ସ୍କୋୟାର, ତେଣୁ ଏ ସ୍କୋୟାରଟାକୁ ଯେମିତି ସେମିତି ରଖିଦିଅ, ଏ କ୍ୟୁଟାକୁ ଏ ସ୍କୋୟାର ଗୁଣନ ଏ କରି ଲେଖ। ସେମିତି ବି କ୍ୟୁଟା ସାନ, ବି କ୍ୟୁଟା ରଖିଦିଅ, ବି ଫୋର୍ଥଟାକୁ ବି ଇଣ୍ଟୁ ବା ବି କ୍ୟୁ ଗୁଣନ ବି କରିଦେବ। ତୁମେ କହିବ, ନାଇଁ, ମୁଁ ଏ ସ୍କୋୟାର ବୋଲେ ଏ ଇଣ୍ଟୁ ଏ, ବି କ୍ୟୁ ବୋଲେ ବି ଇଣ୍ଟୁ ବି ଇଣ୍ଟୁ ବି ଲେଖିବି, ହେବ, କିଛି ଅସୁବିଧା ନାହିଁ। ଦେରଫୋର୍ ନିର୍ଣ୍ଣୟ ଲ.ସା.ଗୁ, ନିର୍ଣ୍ଣୟ ଲ.ସା.ଗୁ କ'ଣ ହେବ? ନିର୍ଣ୍ଣୟ ଲ.ସା.ଗୁ ଏଇ ଯେଉଁ ପ୍ରଥମେ ଏଥିର ଗ.ସା.ଗୁ ବାହାର କରି ଲେଖିଦେବ, ତାପରେ ବଳକା ଯାକୁ ଲେଖିବ। ଦେଖ, ଏଇଠି ଗୋଟେ 2 ଅଛି, ଏଇଠି ଗୋଟେ 2 ଅଛି, ତେଣୁ ଏ ଦୁଇଟା ଆକର ସାଂଖ୍ୟିକ ଗ.ସା.ଗୁ ହେଲା 2। ତେଣୁ ଦୁଇଟା ଦୁଇରୁ ଗୋଟେ 2 ବାହାରି ପଡ଼ିଲା। ଆ ପାଖରେ 3 ବଳକା, ଆ ପାଖରେ 2 ବଳକା, ତେଣୁ ଆକୁ 3ରେ ଗୁଣିବ ଆଉ ଏ 2ରେ ମଧ୍ୟ ଗୁଣିବ। ତାପରେ ଦୁଇଟା ଆକରେ ଏ ସ୍କୋୟାର ଅଛି, ଏ ସ୍କୋୟାର ବାହାରି ପଡ଼ିଲା। ତାପରେ ଏଇଠି ଏ ଅଛି କିନ୍ତୁ ଏଇଠି ନାହିଁ, କିନ୍ତୁ ଗୋଟାକରେ ଥିଲେ ମଧ୍ୟ ଆମେ ଲେଖିବା। ସେମିତି ଦୁଇଟା ଆକରେ ବି କ୍ୟୁ ଅଛି, ବି କ୍ୟୁ ବାହାର କରିଦେବ ଏବଂ ଆର ବଳକା ରହିଲା ବି, ବି ଲେଖିବ। ତା ଅର୍ଥ କ'ଣ କରୁଛେ? ଗ.ସା.ଗୁ ବାହାର କରିଦେଉଛେ, ତାପରେ ଏଥିର ବଳକା ଆଉ ଏଥିର ବଳକାକୁ ଆ ସାଙ୍ଗରେ ଗୁଣି ଦେଉଛେ। Is equal କେତେ ହେଲା? 2 ତିରିକି 6 ଦୁଗୁଣେ 12, A square into A A cube, B square B cube into B ହେଲା ବି ଫୋର୍ଥ। ସବୁବେଳେ ମନେ ରଖିଥିବ, ଏଇ ଯେଉଁ ଅଜ୍ଞାତ ରାଶିରେ ବଡ଼ ଘାତଟା ଲ.ସା.ଗୁରେ ବାହାରିବ, ଦେଖୁଛ ନା ନାହିଁ? କିନ୍ତୁ ଗ.ସା.ଗୁ ହେଲା ବେଳୁ ଛୋଟ ଘାତଟା ଗ.ସା.ଗୁରେ ଆସୁଥିବ। ସେମିତି ଆମେ 5 ନମ୍ବର କରିବା। 25 X cube Y square Z square, 30 X square Y cube Z cube ଏବଂ X cube Y cube Z square। ଏମିତି ଆମକୁ ତିନିଟା ରାଶି ଦେଇଛି। 25 କହିଲେ 5 ଗୁଣନ 5, 30 କହିଲେ 2 ତିରିକି 6 ପଞ୍ଚା 30। ଏଇଟା ଏତେ ସଂଖ୍ୟା ନାହିଁ। X cube X square, X କ୍ୟୁର ସାନ ହେଲା ଏକ୍ସ କ୍ୟୁ ଏକ୍ସ ସ୍କୋୟାର, ତେଣୁ ଆମେ ଲେଖିଦେବା ଏକ୍ସ କ୍ୟୁଟାକୁ X into X square, X ସ୍କୋୟାରଟାକୁ ଯେମିତି ସେମିତି ରଖିବା ଏବଂ ଏ ଏକ୍ସ କ୍ୟୁଟାକୁ ଲେଖିବା ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ହେଲା। ତାପରେ Y square Y cube Y cube, ସାନ ହେଲା ୱାଇ ସ୍କୋୟାର, ୱାଇ ସ୍କୋୟାର ଯେମିତି ସେମିତି ରହିଲା। ଯେଉଁଟା ୱାଇ କ୍ୟୁ ଅଛି ସେଇଟା ଆମେ ଲେଖିଲେ ୱାଇ ଇଣ୍ଟୁ ୱାଇ ସ୍କୋୟାର। ଏଇଟା ମଧ୍ୟ ୱାଇ କ୍ୟୁ ଅଛି, ଆକୁ ଆମେ ଲେଖିବା ୱାଇ ଇଣ୍ଟୁ ୱାଇ ସ୍କୋୟାର, ନହେଲେ ୱାଇ ସ୍କୋୟାର ଇଣ୍ଟୁ ୱାଇ। ସେମିତି Z square Z cube Z square ଭିତରେ ସାନ ହେଲା ଜେଡ଼୍ ସ୍କୋୟାର, ଜେଡ଼୍ ସ୍କୋୟାରଟା ଯେମିତି ସେମିତି ରହିଲା, ଜେଡ଼୍ କ୍ୟୁଟା ହେବ ଜେଡ଼୍ ଇଣ୍ଟୁ ଜେଡ଼୍ ସ୍କୋୟାର। ଏଇଟା ଜେଡ଼୍ ସ୍କୋୟାର ଅଛି, ଆକୁ ଯେମିତି ସେମିତି ଲେଖିଦେବ। ଦେରଫୋର୍ ନିର୍ଣ୍ଣୟ ଗ.ସା.ଗୁ, ନିର୍ଣ୍ଣୟ ସରି ଲ.ସା.ଗୁ, ଆଗ ଗ.ସା.ଗୁ ବାହାର କରିଦେବା, ତାପରେ ଗୁଣିବା। ଆଚ୍ଛା, ସଂଖ୍ୟାରେ ଆଗ ଗ.ସା.ଗୁ କେତେ ଦେଖ। ସଂଖ୍ୟାରେ ଏଇଠି ଗୋଟେ 5 ଅଛି, ଏଇଠି ଗୋଟେ 5 ଅଛି, ତେଣୁ 5 ରହିବ। ଆର 5 ଥିଲାବେଳେ ଏଇଠି ନାହିଁ କି ଏଇଠି ନାହିଁ, ବଳକା 5ଟା ଲେଖିବା। ଏଇଠି ବଳକା 2 ଗୋଟେ ଅଛି, ଏଇଠି ବଳକା 3 ଗୋଟେ ଅଛି, ଆର ତ କିଛି ସଂଖ୍ୟା ନାହିଁ, ଗଲା, ଛାଡ଼। ତାପରେ ଆଉ କିଏ ରହିଲା ଦେଖ। X square X square X square, ତିନିଟା ଆଗରେ ଏକ୍ସ ସ୍କୋୟାର ଅଛି, ଗୋଟେ ଏକ୍ସ ସ୍କୋୟାର ବାହାରି ପଡ଼ିଲା। ତାପରେ ଏଇଠି ଗୋଟେ, ଆଉ ଏଇଠି ଏକ୍ସ ନାହିଁ, କିନ୍ତୁ ଏଇଠି ଗୋଟେ ଏକ୍ସ, ଏଇଠି ଗୋଟେ ଏକ୍ସ ଅଛି, ଦୁଇଟା ଏକ୍ସରୁ ଗୋଟେ ଏକ୍ସ ବାହାରିଲା। ତାପରେ କ'ଣ ହେଲା? Y square Y square Y square, Y square ଗୋଟେ ବାହାରିଲା। ଏଇଠି ଗୋଟେ ୱାଇ ଅଛି, ଏଇଠି ଗୋଟେ ୱାଇ ଅଛି, ଗୋଟେ ୱାଇ ବାହାରିଲା କମନ୍। ତାପରେ Z square Z square Z square Z square, ଆଉ ଏଇଠି ଜେଡ଼୍ ଅଛି, କିନ୍ତୁ ଏ ଦୁଇଟା ଆଗରେ ନଥିଲେ ଗୋଟାକରେ ଥିଲେ ମଧ୍ୟ ସେ ଜେଡ଼୍ଟା ଲେଖାଯିବ। ବର୍ତ୍ତମାନ କେତେ ହେଲା? 5 ପଞ୍ଚା 25, ଶୋକ 150। X square into X X cube, Y square into Y Y cube, Z square into Z Z cube। ଦେଖ, ଏଇଠି ଏକ୍ସର ବଡ଼ ପାୱାରଟା ଆସିଛି, ୱାଇର ମଧ୍ୟ ବଡ଼ ପାୱାରଟା ଆସିଛି, ଜେଡ଼୍ର ମଧ୍ୟ ବଡ଼ ପାୱାରଟା ହିଁ ଲ.ସା.ଗୁରେ ଆସିବ। ହେଲା, ବର୍ତ୍ତମାନ ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା। କିନ୍ତୁ ଦେଖ, ଏଇଠି ମଝିରେ ସବୁ ଯାକର ପ୍ଲସ୍ ମାଇନସ୍ ଅଛି। ତେଣୁ ଗସାଗୁରେ ଯେମିତି ଉତ୍ପାଦକ କାଢ଼ିଥିଲେ ପ୍ଲସ୍ ମାଇନସ୍ ଥିଲେ, ସେମିତି ଏଇଠି ଉତ୍ପାଦକ ବାହାର କରିବା। 4ର 1ଟା ଦେଖ, a square plus a b ଗୋଟେ ଅଛି, ଆଉ ଗୋଟେ ଅଛି a b minus b square। ଏଇଠି ପ୍ରଥମେ ଉତ୍ପାଦକ ନିର୍ଣ୍ଣୟର ଫାର୍ଷ୍ଟ ଷ୍ଟେପ୍ ହେଉଛି କମନ୍। ଯେହେତୁ ଦୁଇଟାକରେ ଏ ଅଛି, ଏ କମନ୍ କାଢ଼ିଦେଲେ ଏ ସ୍କୋୟାରରୁ ଏ କମନ୍ ବାହାରିଲା ଆଉ ଏ ସେମିତି ପ୍ଲସ୍ ବି। ଏଇଠୁ ସେମିତି ବି ଅଛି, ବି କମନ୍ ବାହାର କରିଦେଲେ ଏଇଠି ଏ ମାଇନସ୍ ବି ସ୍କୋୟାର ବି ଯାଇଛି ଆଉ ବି। ଦେରଫୋର୍ ନିର୍ଣ୍ଣୟ ଲ.ସା.ଗୁ is equal to ଦୁଇଟା ଆଗରେ କିଛି ବି କମନ୍ ନାହିଁ, ତେଣୁ ଏଇଠିର ଏ, ଏଇଠିର ବି ଏବଂ ଏଇଠିର ଏ ପ୍ଲସ୍, ଫାର୍ଷ୍ଟର ଏ ପ୍ଲସ୍ ବି, ସେକେଣ୍ଡର ଏ ମାଇନସ୍ ବି, ଏତିକି ଲେଖିଲେ ହେବ। ନାଇଁ ଯଦି ଆମେ ଆକୁ ଲେଖିବା ଏ ବି ଗୁଣନ a plus b into a minus b ହେଲା a square minus b square, ବାସ୍ ସେତିକି ହେବ ନିର୍ଣ୍ଣୟ ଲ.ସା.ଗୁ। ସେମିତି ସେକେଣ୍ଡଟାକୁ ଆସ, 3 ଗୁଣନ x square minus y square, 4 ଗୁଣନ x square plus x y, ଆଉ ଗୋଟେ ଏ ଦୁଇଟାରେ କ'ଣ ହେଲା? 3 ଗୁଣନ x square minus y square ସୂତ୍ର ଅଛି ବା ସୂତ୍ର ପକାଇ ଦିଅ, ଏକ୍ସ ପ୍ଲସ୍ ୱାଇ ଗୁଣନ ଏକ୍ସ ମାଇନସ୍ ୱାଇ ହେଲା କି? ସେମିତି 4ର 4 ହେଲା ଆମର କେତେ? 2 ଗୁଣନ 2, ଏ ଦୁଇଟାକର କମନ୍ ହେଲା ଏକ୍ସ, ଏକ୍ସ କମନ୍ ବାହାର କରିଦିଅ, ଏକ୍ସ ସ୍କୋୟାର ଏକ୍ସ ବଳକା, ୱାଇ ଏକ୍ସ ୱାଇରୁ ୱାଇ ବଳକା। ଆଚ୍ଛା, ଦେରଫୋର୍ ନିର୍ଣ୍ଣୟ ଲ.ସା.ଗୁ କେତେ ହେବ? ଦୁଇଟା ଆଗରେ କ'ଣ ଅଛି? ସଂଖ୍ୟାରେ ଦୁଇଟା ଆଗରେ କିଛି ନାହିଁ କମନ୍, ତେଣୁ ଏ ଦୁଇଟା ଆଗର ସଂଖ୍ୟାକୁ ଲେଖିଦେବ। ଏଇଠି ଏକ୍ସ ଥିଲାବେଳେ ଏଇଠି ନାହିଁ, ଫାର୍ଷ୍ଟରେ ନାହିଁ, ଏକ୍ସ ମଧ୍ୟ ଲେଖିଦେବ। ଦୁଇଟା ଆଗରେ ଏକ୍ସ ପ୍ଲସ୍ ୱାଇ ଅଛି, ଏକ୍ସ ପ୍ଲସ୍ ୱାଇ ରହିବ, ଆଉ ଫାର୍ଷ୍ଟରେ ବଳକା ହେଲା x minus y, x minus y is equal to 2 ଦୁଣେ 4 ତିରିକି 12, ଏକ୍ସ ଗୁଣନ x plus y into x minus y ହେଉଛି x square minus y square ହେଲା। ସେମିତି 3 ନମ୍ବରଟା ଆମର ଦେଇଛି କେତେ? X cube plus y cube, ଆଉ ଗୋଟେ ଦେଲା x square y plus x y square, ଏମିତି ଦୁଇଟା ରାଶି ଦେଇଛି। ଏକ୍ସ କ୍ୟୁବ୍ ପ୍ଲସ୍ ୱାଇ କ୍ୟୁବ୍ର ସୂତ୍ର ତୁମେ ଜାଣିଛ, ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର କ'ଣ? ଏ ପ୍ଲସ୍ ବି ବୋଲେ ଏକ୍ସ ପ୍ଲସ୍ ୱାଇ ଗୁଣନ ଏ ସ୍କୋୟାର ବୋଲେ x square minus a b ବୋଲେ x y plus b square ବୋଲେ ୱାଇ ସ୍କୋୟାର। ଏ ଜାଗାରେ ଏକ୍ସ ଲେଖୁଥିବ, ବି ଜାଗାରେ ୱାଇ ଲେଖିବ। ଏ ଦୁଇଟା ଆଗରେ କମନ୍, ଦୁଇଟା ଆଗରେ ଏକ୍ସ ଅଛି, ଦୁଇଟା ଆଗରେ ୱାଇ ଅଛି, କମନ୍ ବାହାର କଲେ ଏଇଠି ଏକ୍ସ ସ୍କୋୟାର ଗୋଟେ ଏକ୍ସ ବଳକା ରହିବ, ପ୍ଲସ୍ ଏଇଠି ଏକ୍ସ ତ ପଳେଇଛି, ୱାଇ ସ୍କୋୟାର ଗୋଟେ ୱାଇ କମନ୍ ବାହାରି ପଡ଼ିଛି, ଆଉ ଗୋଟେ ୱାଇ ରହିବ। ଦେରଫୋର୍ ନିର୍ଣ୍ଣୟ ଲ.ସା.ଗୁ is equal to ଏ ଦୁଇଟାକେ ଦେଖ ଏମିତି ଗୁଣନ ଥାଇ କିଛି ନାହିଁ, ତେଣୁ ଏ ଏକ୍ସ ୱାଇଟା ଯେମିତି ସେମିତି ରହିବ। ତାପରେ ଏ ଦୁଇଟାକର କମନ୍ ହେଲା x plus y, x plus y ରହିବ। ତାପରେ ଆର ବଳକା ରହିଲା କି x square minus x y plus y square, ଏତିକି ରଖିଦେଲେ ହେବ, ନହେଲେ ଆକୁ ଗୁଣିକି ଲେଖିଦେଲେ ମଧ୍ୟ ହେବ, x y into x cube plus y cube, ଏତିକି ରଖିଦେଲେ କିଛି ଅସୁବିଧା ନାହିଁ, ହେଲା କି? ଏତିକି ମଧ୍ୟ ରହିପାରିବ। ଆମେ 4ର 4ଟା କରିବା, 6 ଏ କ୍ୟୁବ୍ ବି ମାଇନସ୍ 12 ଏ ସ୍କୋୟାର ବି ସ୍କୋୟାର। ଦେଖ ଦୁଇଟା ଆଗରେ କେତେ କମନ୍ ବାହାରିବ, ଦୁଇଟା ଆଗରେ 6 ଅଛି, 6 ଆଉ 12 କମନ୍ ହେଲା 6, 6 ଗୁଣନ ସରି 6 ଅଛି, ଆଉ କ'ଣ ଅଛି? ଦୁଇଟା ଆଗରେ ଏ ସ୍କୋୟାର ଅଛି, ତେଣୁ ଏ ସ୍କୋୟାର କମନ୍ ବାହାର କରିଦେବ। ଦୁଇଟା ଆଗରେ ଆଉ କ'ଣ ଅଛି? ଦୁଇଟା ଆଗରେ ବି ଅଛି, ବି କମନ୍ ବାହାର କରିଦେଲେ ଏଇଠି ଏ ସ୍କୋୟାର ପଳେଇଲେ ଆଉ ଏଇଠି ରହିବ ମାଇନସ୍, ଏଇଠି 12କୁ 6 ରହିଲେ 2, ଏ ସ୍କୋୟାର ବାହାର କରୁଛି, ବି ସ୍କୋୟାରରୁ ଗୋଟେ ବି ବାହାରିଛି ଆଉ ବି ରହିବ। ଆର ଉତ୍ପାଦକ ବାହାର କର, 6 କହିଲେ ନହେଲେ ତଳେ ଲେଖିଦିଅ, 6 କହିଲେ 2 ଗୁଣନ 3 ଏ ସ୍କୋୟାର ବି ଗୁଣନ ଏ ମାଇନସ୍ ଟୁ ବି, ଏ ସ୍କୋୟାରଟାକୁ ମଧ୍ୟ ଏ ଗୁଣନ ଏ ବୋଲି ତୁମେ ଲେଖିପାରିବ। ଏଇଠୁ କେତେ, ଏଇଟାର କେତେ ଦେଇଛି? 8 ଏ କ୍ୟୁବ୍ ମାଇନସ୍ 64 ବି କ୍ୟୁବ୍। ଏ ଦୁଇଟା ଆଗରେ କମନ୍ କେତେ? ଦୁଇଟା ଆଗ 8 ଦ୍ୱାରା ବିଭାଜ୍ୟ, ତେଣୁ 8 କମନ୍ ବାହାର କରିଦେଲେ ଏଇଟା ହେଲା ଏ କ୍ୟୁବ୍ ମାଇନସ୍ 64କୁ 8 ରହିଲେ 8 ଆଉ ବି କ୍ୟୁବ୍। 8 ଗୁଣନ ଏଇଟା କେଉଁ ସୂତ୍ରରେ ରହିବ? ଏର ହୋଲ୍ କ୍ୟୁବ୍ ମାଇନସ୍ 8 ହେଲା 2ର, ବି କ୍ୟୁବ୍ ହେଲା ବିର, ତେଣୁ ଏଇଟା ହେଲା 2 ବିର ହୋଲ୍ କ୍ୟୁବ୍। ଏଇଟା ହେଲା ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ସୂତ୍ର। ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ସୂତ୍ର ପକାଅ, ଦୁଇ ଗୁଣ ସରି 8 ଗୁଣନ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ ସୂତ୍ର ହେଲା ଏ ମାଇନସ୍ ବି ଜାଗାରେ ପଡ଼ିବ ଟୁ ବି ଗୁଣନ ଏ ସ୍କୋୟାର ବୋଇଲେ ଏର whole square plus a ଇଣ୍ଟୁ ବି ଜାଗାରେ ଅଛି କେତେ? 2b plus b square ବୋଇଲେ ଆମେ ଲେଖିବା 2 ବିର ହୋଲ୍ ସ୍କୋୟାର ହେଲା। ବର୍ତ୍ତମାନ 8ଟା ହେଲା 2 ଗୁଣନ 2 ଗୁଣନ 2, ଆଉ ଏ ମାଇନସ୍ 2 ବି ଗୁଣନ ଏର ସ୍କୋୟାର ହେଲା ଏ ସ୍କୋୟାର ପ୍ଲସ୍ 2 ଏ ବି ପ୍ଲସ୍ 2ର ସ୍କୋୟାର 4, ବିର ସ୍କୋୟାର ହେଲା ବି ସ୍କୋୟାର। ଦେରଫୋର୍ ନିର୍ଣ୍ଣୟ ଲ.ସା.ଗୁ, ନିର୍ଣ୍ଣୟ ଲ.ସା.ଗୁ କେତେ ହେବ ଦେଖ। ଏ ଦୁଇଟା ଆଗରେ 2 ଗୋଟେ ଅଛି, 2 ଗସାଗୁ ବାହାରି ପଡ଼ିଲା। ଆଉ ଆର ବଳକା ରହିଲା 3, ଆର ବଳକା ରହିଲା ଦୁଇଟା 2। ଆଗ ଅଙ୍କ ଜାଗା ଲେଖି ଦେଉଥିବ। ତାପରେ ଏ ସ୍କୋୟାର ଏଇଠି ଅଛି, ଏଇଠି ତ ନାହିଁ, ଏ ସ୍କୋୟାର ଲେଖିବା। ବି ଅଛି ଏଇଠି, କିନ୍ତୁ ଏଇଠି ନାହିଁ, ଲେଖିଦେବା। ଏ ମାଇନସ୍ 2 ବି ଦୁଇଟା ଆଗରେ ଅଛି, ଏ ମାଇନସ୍ 2 ବି ଲେଖିଦେବା। ଆଉ ବଳକା କିଏ ଅଛି? ଆର ଆଉ କିଛି ବଳକା ନାହିଁ, ସବୁ ଲେଖିଦେଲେ। ଆର ବଳକା ରହିଲା a square plus 2 a b plus 4 b square is equal to 2 ଏଇଟା 8 ତିରିକି 24 ଏ ସ୍କୋୟାର ବି ଗୁଣନ। ଏଇଟା ତୁମେ ଜାଣିଛ, ଏଇଟା car? 2 a minus b into ଏଇଟା ହେଉଛି car? R a cube minus 8 b କ୍ୟୁର। ଯଦି ଗୁଣି ନ ପାରିବ, ଏଇଟା ରଖିଦିଅ। ଏ ମାଇନସ୍ 2 ବି ଗୁଣନ a square plus 2 a b plus 4 b square କରିକି ରଖିଦେବ, କିଛି ଅସୁବିଧା ନାହିଁ, ହେଲା କି? ସେମିତି ଆମର 5 ନମ୍ବରଟା ଦେଖ। 5 ନମ୍ବର ହେଲା କ'ଣ? ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍। ଯଦି ହୋଲ୍ କ୍ୟୁବ୍ ଅଛି, ଖାଲି ଗୁଣିଦେବ ତିନିଥର। X square minus y square, ଏଗୁଡ଼ା ସବୁ ସୂତ୍ର। ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍ ହେଲା ଏକ୍ସ ମାଇନସ୍ ୱାଇ ଗୁଣନ ଏକ୍ସ ମାଇନସ୍ ୱାଇ ଗୁଣନ ଏକ୍ସ ମାଇନସ୍ ୱାଇ। ଆଉ x square minus y square ହେଲା ଏକ୍ସ ପ୍ଲସ୍ ୱାଇ ଗୁଣନ ଏକ୍ସ ମାଇନସ୍ ୱାଇ। ଦେରଫୋର୍ ନିର୍ଣ୍ଣୟ ଲ.ସା.ଗୁ କେତେ ହେବ? ନିର୍ଣ୍ଣୟ ଲ.ସା.ଗୁ is equal to, ଦେଖ, ଏ ଦୁଇଟାକରେ ଗୋଟେ ଏକ୍ସ ମାଇନସ୍ ୱାଇ ଅଛି, ଏକ୍ସ ମାଇନସ୍ ୱାଇ ବାହାରି ପଡ଼ିବ। ତାପରେ ଆର ଦୁଇଟା ଏକ୍ସ ମାଇନସ୍ ୱାଇ ବଳକା ରହିଲା, ଆଉ ଆର ଗୋଟେ ଏକ୍ସ ପ୍ଲସ୍ ୱାଇଟି ବଳକା ରହିଲା, ହେଲା? Is equal to କେତେ ହେବ? ଏକ୍ସ ପ୍ଲସ୍ ୱାଇଟା ଆଗ ଲେଖିଦେବା, ଗୁଣନ ଏକ୍ସ ମାଇନସ୍ ୱାଇ ତିନିଟାର ଗୁଣା ହେଇଛି, ତେଣୁ ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍ ହେବ। ଏକ୍ସ ମାଇନସ୍ ୱାଇ ତିନିଟା ହେଇଥିବାରୁ ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍ ହେଲା। ଏକ୍ସ ପ୍ଲସ୍ ୱାଇଟାକୁ ଏକ୍ସ ପ୍ଲସ୍ ୱାଇଟା ଯେମିତି ସେମିତି ରହିବ। ବର୍ତ୍ତମାନ 4ର 6 ନମ୍ବରଟା କରିବା। X square minus x y ଗୋଟେ ଅଛି, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଗୋଟେ ଅଛି, x square minus y square ଅଛି। ଏ ଦୁଇଟାକର ଫର୍ଷ୍ଟ ଷ୍ଟେପ୍ ଅଛି କମନ୍, କମନ୍ ବାହାରୁଛି, କମନ୍ କାଢ଼ିଦିଅ। ଏକ୍ସ ମାଇନସ୍ ୱାଇ ଏଇଟା ହେବ। ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ବୋଲେ x minus y into x minus y। ଆଉ x square minus 2 x y plus y square ପକେଇବନି, ସବୁବେଳେ ଗୁଣନ ସୂତ୍ର ଯଦି ଥିବ ପଡ଼ୁଥିବ। X square minus y square ହେଲା ଏକ୍ସ ପ୍ଲସ୍ ୱାଇ ଗୁଣନ ଏକ୍ସ ମାଇନସ୍ ୱାଇ। ତାପରେ ଆମେ ଲେଖିବା ଦେରଫୋର୍ ନିର୍ଣ୍ଣୟ ଲ.ସା.ଗୁ is equal to, ଏ ତିନିଟା ଆକାରରେ ଦେଖ, ଏକ୍ସ ମାଇନସ୍ ୱାଇ ଗୋଟେ ଅଛି, ଏକ୍ସ ମାଇନସ୍ ୱାଇ ରହିଲା, ହେଲା? ଆର ବଳକା ଗୋଟେ ଏକ୍ସ ଟି ଅଛି, ଏକ୍ସ ଟି ଲେଖିଦେବ। ତାପରେ ଏଇଠି ଗୋଟେ ଏକ୍ସ ମାଇନସ୍ ୱାଇ ବଳକା, ଏଇଠି ଗୋଟେ ଏକ୍ସ ପ୍ଲସ୍ ୱାଇ ବଳକା। ତେଣୁ ସେ ଦୁଇଟା ଏକୁଟିଆ ଏକୁଟିଆ ଥିଲେ ମଧ୍ୟ ତାକୁ ଲେଖିବ। Is equal to X ଗୁଣନ, ଏଇଠି ଦେଖ, ଏକ୍ସ ପ୍ଲସ୍ ୱାଇ ଗୁଣନ ଏକ୍ସ ମାଇନସ୍ ୱାଇ ଦୁଇଟା ଅଛି କହିଲେ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। 6 ନମ୍ବର ପର୍ଯ୍ୟନ୍ତ ହେଇଗଲା, ଆମେ 7 ନମ୍ବର କରିବା, ହେଲା କି? ଦେଖ, ଆମର 6 ହେଲା 2 ଗୁଣନ 3, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା ଏ ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି, ହେଲା? ସେମିତି 8 ହେଲା 2 ଗୁଣନ 2 ଗୁଣନ 2, 2 ଚଉକ 8, ହେଲା? ଗୁଣନ a square minus b square ସୂତ୍ର ହେଲା ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି, ନା ନାଇଁ? ସେମିତି 12 କହିଲେ 2 2 ଗୁଣେ 4 ତିରିକି 12, ଏ ମାଇନସ୍ ବିର ହୋଲ୍ ସ୍କୋୟାର କହିଲେ ଏ ମାଇନସ୍ ବି ଗୁଣନ ଏ ମାଇନସ୍ ବି, ନା ନାଇଁ? ଦେରଫୋର୍ ନିର୍ଣ୍ଣୟ ଲ.ସା.ଗୁ, ନିର୍ଣ୍ଣୟ ଲ.ସା.ଗୁ is equal to, ଦେଖ କ'ଣ ବାହାରିବ। ଏ ତିନିଟା ଆକାରରେ ଗୋଟେ 2 ଅଛି, ଗୋଟେ 2 ବାହାରି ପଡ଼ିଲା। ଏଇଠି ଗୋଟେ 2, ଏଇଠି ଗୋଟେ 2, ଦୁଇଟାରେ ଥିବାରୁ ବାହାରିଲା ମଧ୍ୟ। ଦୁଇଟା ଆକାରରେ ଦୁଇଟା 3 ଅଛି, 3 ବାହାରିଲା। ଆଉ ବଳକା ରହିଲା ଗୋଟେ 2, ତାକୁ ମଧ୍ୟ ଲେଖିଦେବା। ତାପରେ ଦେଖ, ତିନିଟା ଆଗରେ କିଛି ହେଲେ କମନ୍ ନାହିଁ। ଦୁଇଟା ଆକାରରେ ବୋଇଲେ ଏଇଠି ଗୋଟେ ଏ ପ୍ଲସ୍ ବି, ଏଇଠି ଗୋଟେ ଏ ପ୍ଲସ୍ ବି, ହେଲା? ସେମିତି ଦୁଇଟା କାଟିଲେ ଏଇଠି ଗୋଟେ ଏ ମାଇନସ୍ ବି, ଏଇଠି ଗୋଟେ ଏ ମାଇନସ୍ ବି। ଆଉ ଆର ବଳକା ରହିଲା ଏ ପ୍ଲସ୍ ବି, ଆର ବଳକା ରହିଲା ଏ ମାଇନସ୍ ବି।
ସବୁ ଯାକ ଆଗ ତିନିଟା ଆଗରଟା ଲେଖିଦେବ, ତାପରେ ଦୁଇଟାରେ ଥିଲେ ହେଲେ ଲେଖିବ, ତାପରେ ଗୋଟେ ଗୋଟେ ଯେଉଁଟା ଯାହା ବଳକା ଅଛି ସବୁ ଯାକ ଗୁଣିଦେବ ତା ସାଙ୍ଗରେ। ହେଲା, 2 ଦୁଣେ 4, 3 12 ଦୁଣେ 24। ଏ ପ୍ଲସ୍ ବି ଦୁଇଟା ଅଛି, ତେଣୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଗୁଣନ ଏ ମାଇନସ୍ ବି ଦୁଇଟା ଅଛି, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଆଉ କେତେ ଜଣ କରିବେ ଆକୁ 24 A plus B into A minus Veer whole square ବୋଇଲେ କେତେ? ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ହୋଲ୍ ସ୍କୋୟାର କରିଦେଲେ ମଧ୍ୟ ହେବ।